ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆଜି ମୁଁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପି ଆଣିଛି ଆପଣଙ୍କ ପାଇଁ। ମୁଁ କାଣା ବନେଇବି ଦେଖନ୍, ଏଇଟା ହେଉଛି ଆମ୍ବ। ଆମ୍ବର ଆଚାର ବନେଇବି, କୋରା ଆଚାର। ବହୁତ ଟେଷ୍ଟି ଲାଗେ କୋରା ଆଚାର। ଚାଲ, ମୁଁ ଆମ୍ବକୁ ଚାଞ୍ଚି ଦେଉଛି। ଦେଖନ୍, ଟିକେ ପୁରା ଚାଞ୍ଚି ଦେଉଛି। ଏଇଟା ଧୋଇକିନା ଚାଞ୍ଚୁଛି। ଦେଖନ୍, ଚାଞ୍ଚି ଦେସି। ଚାଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଞ୍ଚି ସାରିଲି, ସାରିଲା ପରେ ଏବେ କୋରିବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍, କୋରି ଦେଉଛି ଆମକୁ, ପୁରା କୋରି ଦେଉଛି। ସବୁ କୋରି ସାରିସି, କୋରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍, ଆମକୁ କୋରିଦେଲି। କୋରି ସାରିଲା ପରେ ଏଇଟା ଚିପୁଡ଼ି ଦେଲି। ଦେଖନ୍, ଏଇଟା ପାଣି ଚିପୁଡ଼ିକିନା ଗୋଟେ ଥାଳିରେ ରଖାହେଇଛି। ତାପରେ ହଳଦୀ ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେବା। ଦେଖନ୍, ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ମିକ୍ସ କରିଦେଉଛି। ତାପରେ ଦେଖନ୍, ଦେଇଦେଲି। ତାପରେ ଅଳ୍ପ ଲୁଣ ଟିକେ ଦେବା। ଦେଖ, ଅଳ୍ପ ଲୁଣ ଟିକେ ଦେଇଛି। ତାପରେ ତାକୁ ଶୁଖେଇ ଦେବା, ପୁରା ଭଲ ଶୁଖିଯିବ। ଶୁଖି ସାରିଲା ପରେ ତାକୁ ପାଗିଦେବା, ଗୁଡ଼ରେ ପାଗିବା। ପୁରା ଶୁଖିଯାଉ, ଖରାନେ ଶୁଖେଇଦେବା। ଶୁଖିଗଲେ ସନ୍ଧ୍ୟାରେ ପାଗିବା। ଆକୁ ଯେନ୍ଟା କରିଛୁ ସେଟାକୁ ଆମୁଲ ବନେଇଦେବା। ଚାଲ, ଉପରକୁ ଯିବା, ଛାତ ଉପରକୁ ଶୁଖେଇଦେବା। ଦୁଇଟି ଶୁଖେଇ ଦେଇଛି। ଦେଖନ୍, ଟିକେ ଜଲ୍ଦି ଶୁଖିବ। ଶୁଖିଗଲେ ତାପରେ ଆଉ ଟିକେ ଗଲେ ଆଚାର ବନେଇବା। ଏଇଟା ଆମୁଲ, ଆମୁଲ ଦେଖନ୍, ଏଇଟା ଚାହାର ଆର୍ କେନ୍ଦୁ। ଦେଖିଲେ, ଶୁଖେଇ ଦେଇଥିଲି। ଏଇଟା ପଛେ ସନ୍ଧ୍ୟା ହେଇଯାଇଛି, ତାପରେ ଆଣିଲି। ଟିକେ ଅଳ୍ପ ଶୁଖେଇଛି, ବେଶୀ ଶୁଖେଇନି। ଏଇଟା ଅଦାକୁ ଆଉ ଲେସୁନକୁ କୋରିଦେବେ। ଦେଖ, ତାପରେ ଇଆଡ଼େ ପ୍ରସ୍ତୁତ କରିଛି। ଦେଖ, ହେଉଛି ପାନମଧୁରୀ, ଏଇଟା ହେଉଛି ଜିରା, ଏଇଟା ହେଉଛି କଲା ଜିରା, ଏଇଟା ହେଉଛି ଶୁଖିଲା ଲଙ୍କା, ଏଇଟା ହେଲା ମେଥି। ଏଟାକୁ ଭାଜିକିନା ଗ୍ରାଇଣ୍ଡିଙ୍ଗ କରାହେବ, ଆପଣମାନଙ୍କୁ ଦେଖେଇବି। ହେଇଯାଇଛି, ତାପରେ ଭାଜିଦେବା। ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍, ଗୁଡ଼ ଦେଇଦେଇଛି ଅଧା କେଜି। ପୁରା ପାଣି ଦେଇନି, ଟିକେ ପୁରା ପାଣି ଦେଇଛି, ଟିକେ ବେଲେ ପୁରା ଅଳ୍ପ ପାଣି, ଗୋଟେ ଚାମଚ ବି ହେବ। ଏଇଟା ପୁରା ହେଇଯାଉ, ହେଇଗଲେ ଆପଣମାନଙ୍କୁ ଦେଖେଇବି। ପୁରା ହେଇଯାଉ। ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ଆଜିର ଭିଡ଼ିଓ ବହୁତ ଭଲ ଲାଗିବ, ଆଚାରର ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମେଲ୍ଟ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ପାଗ ବି ହେଇଯିବ, ଆଉ ଟିକେ ଗଲେ ହେଇଯିବ ପୁରା ରେଡ଼ି ପାଗ। ଦେଖନ୍, ଗୁଡ଼ କିନି ମସ୍ତ ଗୁଡ଼, ପୁରା ବଢ଼ିଆ ଗୁଡ଼ ଏ। ସେଥିପାଇଁ ଦେଖନ୍, ପୁରା ଗୁଡ଼କୁ ଚକୋଲେଟ୍ କରିବାକୁ ଇଚ୍ଛା ଲାଗୁଛି। ଦେଖନ୍, ପାଗଟା ହେଇଗଲା ରେଡ଼ି। ତାପରେ କୋହ୍ରାକୁ ଦବା, ଆମ୍ କୋହ୍ରାକୁ। ଗ୍ୟାସ୍କୁ ବି ବାଡ଼େ ଅଫ୍ କରିଦେଇଛି। ପୁରା ଲେସୁନ ଟିକେ ଆଉ ଅଦା ଟିକେ ଦେଇ ଦଉଛି, ଟିକେ ବାସ୍ନା ଆସିଲେ ଟିକେ ଭଲ ଲାଗେ ନା। ଗ୍ୟାସ୍ ବି ଅଫ୍ କରିଦେଇଛି। ଦେଖ, ପୁରା ରେଡ଼ି ହେଇଗଲା। ତାପରେ ଦେଇଦେବା ଗୁଣ୍ଡ କରିଥିଲୁ, ସେଇଟା ହିଁ ଦେଉଛି। ଯେତିକି ଲାଗିବ ସେତିକି ହିଁ ଦେବା। ସବୁ ଦେଇଦେବା। ସବୁ ଲାଗିଲା। ପୁରା ଥଣ୍ଡା ହେଇଯାଉ, ତାପରେ ଦେବା ସୋରିଷ ତେଲ। ସୋରିଷ ତେଲକୁ ଗରମ କରିଦେବା। ସୋରିଷ ତେଲ ଗରମ କରିଦେଇଛି, ଅଳ୍ପ ହିଁ ଦେବି, ବେଶୀ ଦେବିନି, କମ୍ ହିଁ ଦେଉଛି। ଦେଖ, ଏଟା ଗୋଟେ ଜାର୍ରେ ରଖିଦେଉଛି ଷ୍ଟୋର୍ କିନା। ଏବେ ତ ଖରା ହଉନି, ଉପରକେ ନେଲେ ହେବ, ନହେଲେ କାଲକେ ବି ଦେଲେ ହେବ। ଖରାରେ 2 ଦିନ କି 3 ଦିନ ଦେବା, ଭଲ ଲାଗେ। ହେଇଗଲା ରେଡ଼ି ଆଉ ଆମ ଆଚାର। ସୋରିଷ ତେଲ ଗରମ କରିଦେଇଛି, ସୋରିଷ ତେଲ ବି ହେଇଗଲା। ତାପରେ ସୋରିଷ ତେଲ ବି ଦେଇଦେବା। ସୋରିଷ ତେଲ ବି ଦେଇଦେଉଛି। ଟିକେ ତେଲଟା ଟିକେ ବେଶୀ ଗରମ ହେଇଯାଇଛି, ଟିକେ ଥଣ୍ଡା ହେଇଯାଉ, ତାପରେ ଦେଇଦେବା। ଦେଖ, ବେଶୀ ତେଲ ଦଉନି, କମ୍ ହିଁ ଦଉଛି। ବେଶୀ କମ୍ ହିଁ ଦେବା ତେଲ। ଏଇଟା ପୁରା ହେଇଯିବ। ହଁ, ରେଡ଼ି। ଟିକେ ସୋରିଷ ତେଲ ଦେଲେ ବେଶୀ ଦିନ ରହିବ। ଏଟା ପୁରା ଖୋଲା କିନା ରଖିଥିବା, ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଢାଙ୍କି ଦେବା। ଆଉ କାଲିକି ଆପଣମାନେ ଦେଖିବେ ଖରାନେ ଶୁଖାଇବାଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। କାଲି ତ ଦେଖିଲେ ଆଚାର ବନେଇବାଟା, ଆମ କୁରା ଆଚାର। ଚାଲନ୍, ଏଇଟା ଉପରକୁ ଶୁଖେଇଦେବି। ଶୁଖିଲେ ଭଲ ହୁଏ। 2 ଦିନ ଶୁଖେଇବି ଉପରେ। ଆପଣମାନଙ୍କୁ ଦେଖାଉଛି ଆଚାରଟା। ଦେଖନ୍, ଆଚାର ଷ୍ଟୋର କରିକିନା ରଖାହେଇଛି ଗୋଟେ ଜାର୍ରେ। ଦେଖନ୍, ତାକୁ ଉପରେ ଶୁଖା ହେବ। ପୁରା ବହୁତ ଟେଷ୍ଟି ଲାଗୁଛି, ବହୁତ ଭଲ ଲାଗୁଛି। ଚାଲନ୍ ଯିବା ଛାତ ଉପରକୁ, ଶୁଖେଇ ଦେବା। ଦେଖନ୍, ଆମ ଆଚାର କୋରା କେତେ ବଢ଼ିଆ ହେଇଛି। ପୁରା ଦେଖନ୍, ପାଖନ୍ ଦେଖାଯାଉଛି। ଦେଖନ୍, କେତେ ମସ୍ତ ହେଇଛି। ତା ଖରାରେ 2 ଦିନ ଶୁଖେଇ ଦେବା। ଶୁଖେଇ ଦେଇଛି ଖରାରେ, ସନ୍ଧ୍ୟାରେ ଆମେ ଆସିବା। ତାପରେ ଆମେ ତଲକୁ ଆସିଗନୁ। ତାପରେ ଚେଁଚ ଶାଗ ତୋଲି ଦେବା। ଚାଲନ୍, ଆପଣମାନଙ୍କୁ ଦେଖାଉଛି, ଚେଁଚ ଶାଗ ବହୁତ ବଢ଼ିଆ ହେଇଛି। ଦେଖୁନ୍, ଚେଁଚ ଶାଗ ଆମେ ତୋଲୁଛୁ। ଦେଖନ୍, ଇଆଡ଼େ ଦେଖୁନ୍। ଏଟା ଫାଷ୍ଟ କିନା ତୋଲା ହଉଛି ଚେଁଚ ଶାଗ। ଭେଣ୍ଡି ଗଛ ବି କେତେ ବଡ଼ ବଡ଼ ସାଇଜ୍ ହେଇଗଲାଣି। ଏଟା ଚେଁଚ ଶାଗ ଫାଷ୍ଟ ଟାଇମ୍ ତୋଲା ହଉଛି। ଫାଷ୍ଟ କିନା ରାନ୍ଧିବା, କେମିତି ଲାଗିବା। ମୁଇଁ ତୋଲି ଦେସି, ତୋଲି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍, ଶାଗ ପୁରା ହେଇଯିବ। ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଖାଇବା ଆଜି। ଚାଲନ୍, ଏଟାକୁ ଧୋଇ ଧୁଆକିନା ଶୁଖେଇଦେବି, ଆପଣମାନଙ୍କୁ ଦେଖାଉଛି। ରୋଷେଇ ଆରମ୍ଭ କରିଦେଲି। ତାପରେ ଛୁଙ୍କ ବି ଦେଇଦେବି। ମୁଗ ଡାଲି ବସେଇଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଚେଁଚ ଶାଗ ବି ବସେଇ ଦେଇଛି, ଦେଖାଉଛି। ଦେଖନ୍, ଏଇଟା ମୁଗ ଡାଲି ଛୁଙ୍କ ଦେବି। ଡାଲି, ଇଆଡ଼େ ଚେଁଚ ଶାଗ, ଘରର ପନିପରିବା ଫ୍ରେଶ୍ ଶାଗ। ଏଇଟା ହେଉଛି ମୁଗ ଡାଲି। ଦେଖନ୍, ଡେକ୍ଚିରେ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ ମୁଗ ଡାଲି। ଏଇଟା ବି ହେଇଯିବ। ତାପରେ ଛୁଙ୍କ ଦେସି, ଛୁଙ୍କ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ହଁ, ଛୁଙ୍କ ଦେଇଦେଲି। ତାପରେ ଶାଗ ବି ଛୁଙ୍କ ଦେଇଦେବି। ଶାଗ ବି ହେଇଗଲା, ଶାଗକୁ ଛୁଙ୍କ ଦେଉଛି, ଆପଣମାନଙ୍କୁ ଦେଖାଉଛି।
ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ସୋରିଷ ଦେଇଦେଲି। ସୋରିଷଟା ଫୁଟି ଯାଉ, ତାପରେ ଶାଗକୁ ଦେବା। ଦେଖ, ସୋରିଷଟା ବି ଫୁଟି ଆସିଲା। ତାପରେ ଶାଗକୁ ଦେଇଦେବା। ତାପରେ ଦେଖନ୍ତୁ, ତାପରେ ଶାଗକୁ ଦେଇଦେଲି। ତାପରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଶାଗ। ଫ୍ରେଣ୍ଡସ୍, ଏବେ ଆମେ ଖାଇଦଉଛୁ। 1:30 ହେଲାଣି। ତାପରେ ଏଇଟା ମାର୍କେଟରୁ ମାଛ ଅଣ୍ଡା ଆଣିଥିଲେ ଯେ ଭାଜିଥିଲି। ରେସିପି ଦେଇଛି, ସେଥିପାଇଁ ଦେଖେଇନି। ଦେଖନ୍ ମାଛ ଅଣ୍ଡା। ଚେନ୍ ଶାଗ ଟିକେ ଖାଇକିନା ଦେଖାଉଛି କେମିତି ଲାଗୁଛି। ଶାଗ, ଏଇଟା ହେଉଛି ମାଛ ଅଣ୍ଡା ଭଜା, ଏଇଟା ହେଉଛି ମୁଗ ଡାଲି, ଏଇଟା ହେଉଛି ଭାତ, ଏଇଟା ହେଉଛି ଆଲୁ ଝୋଲ, ଏଇଟା ହେଉଛି ପାଣି। ମୋର ଆଡ଼େ ଦେଖନ୍, ଭାତରେ ଏଇ ଡାଲି ଆଣିଛି। ମୁଁ ଖାଉଥିଲି, ସେଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ଖାଇକିନା ଚେକ୍ କରିବା କେମିତି ଲାଗୁଛି। ଘରର ଶାଗ ଟିକେ ଖାଇବା, କେମିତି ଲାଗୁଛି। ବହୁତ ଟେଷ୍ଟି, ପୁରା ବହୁତ ଟେଷ୍ଟି ଲାଗୁଛି। କିଣିଲାଟା ଗୋଟେ ଅଲଗା, ଘର ଚାଷ କଲା ଟିକେ ଅଲଗା। ବହୁତ ଟେଷ୍ଟି ଲାଗୁଛି। ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।